ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ଆଜି ମୁଇଁ ଆପଣମାନଙ୍କୁ ଆମର ବାଡ଼ିର ଜହ୍ନି ଆଣିଛେ ମୁଇଁ, ତ ଜହ୍ନିର ରାଇ କରିକି ଦେଖାମି। ଆଉ ବହୁତ ହି ଟେଷ୍ଟି ଆଉ ହେଲ୍ଦି, ନିଜର ବାଡ଼ିରୁ ଆଣିକିରି ରାନ୍ଧବାରର ଗୋଟେ ଅଲଗା ହିଁ ମଜା। ତ ଦେଖୁନ୍, ବହୁତ ବଢ଼ିଆ ଜହ୍ନି ହେଇଛେ। ତ ଜହ୍ନି ଗୁଡ଼ାକର ଚୋପା ଛଡ଼େଇକିରି ମୁଇଁ ଭଲ ଭାବରେ ଧୋଇ ନଉଛେ। ତାପରେ କାଟି ନେମି ଜହ୍ନି ଆଉ ମାଖନ ଆଉ ଟିକେ ଗୋଟେ ଆଳୁ ଦେଇକିରି ଜହ୍ନିର ରାଇ କର୍ମା ବାଦାମ ବଟା ଦେଇକିରି। ତ ଚାଲୁନ୍ ଦେଖମା। ତ ଜହ୍ନି କାଟି ସାରିଲା ପରେ ଦେଖୁନ୍, କଡ଼େଇରେ ମୁଇଁ ତେଲ ନେଇଗଲି। ଆଉ ତେଲ ଗରମ ହେଇଗଲା ପରେ ଟିକେ ସୋରିଷ ପରଜି ଦେଲି ଆଉ ଟିକେ ରସୁଣ ଛେଚିକିରି ପରଜି ଦେମି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ପରଜି ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ବି ବହୁତ ବଢ଼ିଆ ଆସି। ଆଉ ରସୁଣଟା ଟିକେ ଭାଜି ହେଇଗଲା ପରେ କାଟିକି ଧୋଇକି ରଖିଥିବା ଜହ୍ନି ଗୁଡ଼ାକ ପକାଇଦେମା କଡ଼େଇରେ। ଆଉ ଲୁଣ ଦେଇକିରି, ହଳଦୀ ଦେଇକିରି ଘୋଡ଼େଇ ଦେମା 5-10 ମିନିଟ୍ ଲାଗି। ଏବେ ଦେଖୁନ୍, ଆଳୁ ସିଝିଗଲାନ। ଆଉ ଜହ୍ନିରେ ମୁଇଁ ବିଲକୁଲ ବି ପାଣି ନାଇଁ ଦେଇ, ଜହ୍ନିରୁ ବହୁତ ପାଣି ବାହାରସି। ତ ଏ ସମୟରେ ଆମେ କାଟିକି ରଖିଛେ ଟମାଟୋ ପକେଇଦେମି। ଆଉ ଟମାଟୋଟା ଟିକେ ସିଝିଗଲା ପରେ ବାଦାମ ବାଟିକି ରଖିଛେ, ବାଦାମକେ ବି ଦେଇଦେମି। ଆଉ ଟିକେ ସମୟ ଖୋଲାରେ ହିଁ ଫୁଟବାକେ ଛାଡ଼ିଦେମା। ତ ବହୁତ ସହଜରେ ବହୁତ ହିଁ ହେଲ୍ଦି ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ଏମିତିକିରି ଜହ୍ନି ରାଇ କରିକି ଦେଖିବେ। ଆଉ ବହୁତ କମ୍ ସମୟ ଭିତରେ ଜହ୍ନି ରାଇଟା ହେଇଯାଇସି ଆଉ ବହୁତ ବଢ଼ିଆ ସାଇଡ଼୍ ଆଇଟମ୍ ଗୋଟେ ଆପଣମାନେ କରିପାରିବେ। ଆଉ ଦେଖୁନ୍, ବିଲକୁଲ ବି ପାଣି ଦେବେ ନାହିଁ ଆଉ ବହୁତ କମ୍ ମସଲା, ମସଲା ତ କିଛି ବି ନାହିଁ, ଖାଲି ହଳଦୀ ଆଉ ଲଙ୍କା ଆଉ ବାଦାମ ବଟା। ତ ବହୁତ ବଢ଼ିଆ ଲାଗ୍ସି। 10-15 ମିନିଟ୍ ବାଦାମ ଦେଇକିରି ଫୁଟିଗଲା ପରେ ରେଡ଼ି ହେଇଗଲା ଆମର ଜହ୍ନି ରାଇ। ତ ଆପଣମାନେ ଥରେ ଏମିତିକିରି ଟ୍ରାଏ କରିବେ ବୋଲି ମୋର ଆଶା। ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଆଉ ଭିଡ଼ିଓ ଭଲ ଲାଗିଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।